ଯାଇନ।
কার নাম ছিল আমি শুনি।
80 80।
100।
100 নাই।
আর
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସ୍କୁଲ ଟାଇମ୍ ହେଇଗଲାଣି ଯେହେତୁ ମୁଁ ବାହାରିଛି ସ୍କୁଲ, ଆଉ ଛୁଆ ଦୁଇ ଜଣ ଯାକ ବାହାରିଛନ୍, ବାବୁ ବି ବାହାରିଛନ୍। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ତ ଏ ଶୀତ ସକାଳର ଅନ୍ଧାରୁ କାମ ହେଉଛି ଧାନ ସିଝେଇବା। ତ ଚାଉଳ ଯେହେତୁ ପୁରୁଣା ଚାଉଳ ସରିଯାଇଛି, ସେଥିପାଇଁ ମା କହିଲେ ଅଳ୍ପ ଧାନ ନ ସିଝେଇଲା ପର୍ଯ୍ୟନ୍ତ ଖାଇବ କିସ ଶୀତ ଦିନ ଗୋଟା। ସତ କଥା। ତାପରେ ଆମର ବାବୁ ଚାଲି ଯାଇଥିଲେ ଜାଲ ପକେଇତେ। ତ ଜାଲ ପକେଇ ଯେତେବେଳେ ଆଣିକି ଦେଖୁଛନ୍, କହୁଛନ୍ ତୁମେ ଜାଲରୁ ମାଛ ଖାଇବ, ମାଛ ଖାଇକି ଦେଖିଲା ବେଳକୁ ଜାଲ ସଫା କରିବନି। ଏତିକି ଦୁଇଟା ମାଛ ଲାଗିଛି ଆଜି, ଏଇଗାରେ ଖାଅ, ଆଉ ଆଜି ଶୀଘ୍ର ଯାଇକି ଜାଲ ସଫା କରିବ, ସଫା କରିକି ଆଉ ରଖିବ। ପାରିଲୁ ଛରେ ପାଲିନୁ। ତ ଅଳ୍ପ ମାଛ ହେଇଥିଲା ବୋଲି ମା ଜଲ୍ଦି ଜଲ୍ଦି ଯାଇକି ଧୋଇଦେଲେ। ଧୋଇ ତାକୁ ସଫା କରିଦେଲା ବେଳକୁ ମୁଁ ଆସି ବସିଗଲି ଚୁଲି ପାଖରେ। ଆଉ ଅଳ୍ପ ଏଗାକୁ ବଡ଼ ମାଛ ଗାକୁ ଟିକେ ଅଲଗା ରଖିଛନ୍, ଆଉ ସେଥିପାଇଁ ମୁଁ ଆଗୁଆ ମସଲା ବାଟିକି ବି ରଖିଦେଇଥିଲି। ମୁଁ କହିଲି ଜଲ୍ଦି ଜଲ୍ଦି ହେଲେ ଶୀଘ୍ର ସମସ୍ତେ ଖାଇକି ଯେ ଯାହା କାମରେ ବାହାରି ଯିବେ। ସେଥିପାଇଁ ଡେରି ନକରି ଜଲ୍ଦି ମାଛ ଗୁଡ଼ା ବସେଇକି ଭାଜିକି ରାନ୍ଧି ଦେଇଥିଲି। ତାପରେ ମାଛ ଭାଜି ରାନ୍ଧିଲା ବେଳକୁ ବାହାରୁ ଡାକ ପଡ଼ିଲା। କାକି ଡାକ ପକେଇଲେ ଯେ ଜଲ୍ଦି ବାହାର, ଜଲ୍ଦି ବାହାର, ଆଉ କିଏ ଆସିଛି ଦେଖିବ। ବାହାରେ ଆସି ଦେଖିଲା ବେଳକୁ ଗୋଟେ ଠେକାବାଲା ଆସି ପହଞ୍ଚି ଯାଇଥିଲା। ତ ଧାନ ସିଝେଇଲା ବେଳେ ଏଇଟା ବେଶୀ ଦରକାର ହୁଏ। ଆମର ସିଲଭର ତସଲାରେ ଧାନ ନେଲେ ନା ବହୁତ ଗରମ ଲାଗେ। ଗରମ ତ ଲାଗେ ଲାଗେ, ତାକୁ ବୋହିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେଇ ବି ହୁଏନି। ତ କାକି କହିଲେ ମୋର ବାବା ଗୋଟେ ଭାଙ୍ଗି ଯାଇଛି ସିଲଭର ତସଲା, ବହୁତ ଗରମ ଲାଗୁଛି, ତ ମୋତେ ଏଇଟା ଗୋଟେ ବାଛି ଦିଅ, ମୁଁ ମୋର ନେବି। ମୁଁ କହିଲି ଠିକ୍ ଅଛି, ବାଛିଦେବା। ତ ମା ପୁଅ ଆମେ ଲାଗି ଯାଇଥିଲୁ ବାଛିବା ପାଇଁ। ଆଉ ସିଏ ତାର କହୁଛି ଏଇଟା ନେବା, ଏଇଟା ନେବା, ଆଉ ଏଇଟା ନେବା। ତାର ସବୁ ଗୁଡ଼ା ପସନ୍ଦ ଯେହେତୁ ସିଏ ତାର ଡିଆଁ ମାରି ବୁଲିଲାଣି। ତ କାକି ଆମର ନେବେ ବୋଲି ମାପି ଚୁପି କରି ଦେଖୁଥିଲେ। ସେ ତାର ଏପଟକୁ ଥରେ ବଙ୍କଉଛନ୍ ତ ସେପଟକୁ ଥରେ ବଙ୍କଉଛନ୍, କାହାର ଆଗ ଦେଖୁଛନ୍ ତ କାହାର ତଳ ପଟେ ଦେଖୁଛନ୍ ଯେ ଏଇଟା ବସିବ କି ନାହିଁ ବୋଲି। ଯାହା ହଉ, ଫାଇନାଲି ଗୋଟେ ସିଲେକ୍ଟ ହେଲା। ଆଉ ଯିଏ ଆସିଥିଲେ ସିଏ କଥା କହିପାରନ୍ତିନି ନା, ତ ସେ ତାଙ୍କ କଥା ପୁରା ବୁଝି ହେଉନି। ସିଏ ତାର ବେଳେ କହୁଛନ୍ 100 ଟଙ୍କା ଦେଇକି ନେବି, ବେଳେ କହୁଛନ୍ ନାଇଁ 80 ଟଙ୍କା ଦେଲେ ବି ଦେବି। ତ ଏମିତି ତାଙ୍କ ସାଙ୍ଗରେ ଯାହା ହଉ କଥା କଟାକଟି କରିକି ପଇସା ଠିକ୍ଠାକ୍ ହେଲା। ତାପରେ ଠେକା ଗୋଟେ ନେଲେ। ସେ କହି ଶୁଣି ଭଲ ପାରନ୍ତିନି ବୋଲି ବୋଧେ ଗୋଟେ ବ୍ୟାଗ୍ରେ ଯେତିକି ଲୋକ ପଇସା ଦେଉଛନ୍, ସିଏ ତାର ସାଇକେଲର ଆଗ ଆଡ଼େ ଝୁଲେଇ ରଖିଛି ଆଉ ତା ଆଗଟାକୁ ଜୋର କରି ବାନ୍ଧି ଦେଇଛି। ତା ମନେ ମନେ କି ସନ୍ଦେହ ହେଉଛି କେଜାଣି ଯେ କାଳେ କିଏ ମୋତେ ବାଟରେ ଛଡ଼େଇ ନେବ କି କିସ, ସେଇ ଭାବିକି ବୋଧେ ସିଏ ଏତିକି ଜୋର ବାନ୍ଧିଛି। ଯାଅ, ଆମେ ତାକୁ ପଇସା ଦେଲା ପରେ ଫେର୍ ସିଏ ନେଇକି ସେ ବ୍ୟାଗ୍ରେ ନେଇକି ପୂରେଇ ଦେଲା। ତାପରେ ଠେକା ମଉସାକୁ ବଟେଇ ସାରିଲା ପରେ ଏମାନଙ୍କ ଖାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ପଳେଇ ଆସିଥିଲି ଘରକୁ ଏମାନଙ୍କୁ ଖାଇତେ ଦେଇତେ। ଏମାନଙ୍କୁ ଖାଇତେ ଦେଇ ସାରିଲା ପରେ ପୁଣି ବାଡ଼ି ଯାକ କେତେ କାମ ପଡ଼ିଛି, ଗୋରୁ ତ ନିହାତି ଆସୁଥିବେ, ବାକି କାମ ହଉ ନ ହଉ। ତ ସିଧା ସେଥିପାଇଁ ପଳେଇ ଆସିଥିଲି ବାଡ଼ିକୁ। ତ ପାଣି ଥରେ ବି ବହୁତ ଦିନ ଆଗରୁ ମଡ଼ା ହେଇଥିଲା ଯେହେତୁ, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ ଏଇଠି ବାଡ଼ିରେ ପାଣି ମଡ଼େଇତେ। ଆଉ ଏମିତି ଦୁଇ ଜଣ ଯାକ ଆସିକି ପାଣି ମଡ଼େଇଲୁ, କୋଦାଳି ଦୁଇ ଜଣଙ୍କର ଦୁଇଟା, ଚାରିପଟ ପାଣି ପୁରା। ଆରମ୍ଭରୁ ହଉ କିମ୍ବା ଶେଷ ଆଡ଼ୁ ହଉ, ଇଏ ଆମର ସବୁ କାମରେ ଟିକେ ହେଲେ ବି ଲାଗିବ, ନହେଲେ ଆମ ଘରେ ଗୋଟେ ବି କାମ ସରିବନି ଆଉ ଭଲସେ ହେବନି। ସେଇଥିପାଇଁ ତାକୁ ଗାଳି ଦିଅ, ମାର, ପିଟ, ଯାହା କରୁଛ କର, ସିଏ ସେତିକିଟା କାମ କରିକି ହିଁ ଯିବ। ଆସିକି ଦୁଇ ଜଣଙ୍କୁ ପାଟି କରେଇବ ହିଁ କରେଇବ। ତ ପାଣି ଦେବାର ଏତେଟା ପାଣି ଦେଇ ଆମେ ଏତେ ବଡ଼ ପାଇପ୍ଟା ଲଗେଇଥିଲେ, ପାଣି ଦେଇ ସାରିପାରିଲେନି। ତାପରେ ଲାଷ୍ଟକୁ ଆସିଲା ସିଏ ପାଇପ୍ରେ ପାଣି ଦେଇକି ଆଉ ପୁରେଇଲା। ଯାହା ହଉ ବାଡ଼ିଟା ଓଦା ହେଲା, ତ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଇଏ ଆମର ଏମିତି ଗୋଟେ କାମ କରିବ, ଯେଠି କାଦୁଅ ଥିବ ସେଇଠି ହିଁ ମାଡ଼ିବ, କାରଣ ସେଠି ମାଡ଼ିଲା ପରେ ଯାଇକି ତାକୁ ଗୋଡ଼ ହାତ ଧୋଇବା ପାଇଁ ପାଣି ଦିଆହୁଏ। ତ ସବୁ ଗାରେ ସରିଯାଇଥିଲା, ବାକି କେତେଟା ବାକି ଥିଲା ଯେଠିକି ପାଣି ପହଞ୍ଚି ନଥିଲା। ତ ସେଠି ମୋତେ ପାଇପ୍ ଦେବା ପାଇଁ ହେବ। ଏବେ ପାଇପ୍ରୁ ଯେଉଁ ଅଳ୍ପ ପାଇପ୍, ଯେଉଁ ସରୁ ପାଇପ୍ଟା ଲାଗିଛି, ସେ ସରୁ ପାଇପ୍ରୁ ଏବେ କମ୍ କମ୍ କରି ହେଲେ ବି ପାଣି ଦେଇ ସେଠି। ତ ଏ ବାଡ଼ିଟାରେ ଚାଷ କରି ଏଇଟା ଦୁଇଥର ହିଁ ଚାଷ ହେଲା, ସେଥିପାଇଁ ବୋଧେ ମାଟିଟା ଚାରିପଟେ ସମାନ ହେଇନି ଆଉ ସବୁ ନାଳି ସେଇଥିପାଇଁ କେପଟ ଉଞ୍ଚା ଅଛି ଟିକେ ସେପଟେ ଯାଉନି। ତ ସେଇଟା ଏମିତି ସରୁ ପାଇପ୍ରେ ଦିଆହୁଏ। ତ ବାକି କେତେଟା ଗଛ ୟାକୁ ନେଇ ରଖିଦିଆଯାଇଥିଲା ଯେଟା ପାଣି ଦେବ, ନହେଲେ ସିଏ ଗଛ ବୁଡ଼େଇଲା ପର୍ଯ୍ୟନ୍ତ ପାଣି ଦିଏ।
ଏଇଟା ବାବୁଟା।
ତ ୟାର ସାଙ୍ଗରେ କାମ କରତେ କରତେ କେତେବେଳେ ଯେ କାମ ସରିଯାଏ ଜଣା ପଡ଼େନି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍ ଗୋଟେ କରିଦେବେ।